ତେବେ ଏହି ସଫଳତାରେ ଯେତେବେଳେ ସମସ୍ତେ ଝୁମୁଛନ୍ତି, ଆମେ ଅନେକ ସମୟରେ ଦେଖିଛୁ ଯେତେବେଳେ ଖେଳାଳିମାନେ ମ୍ୟାଚ୍ ଜିତନ୍ତି, ପରବର୍ତ୍ତୀ ସମୟରେ ସେମାନେ ସେଲିବ୍ରେସନ ମୁଡ୍ରେ ଥାଆନ୍ତି, ନାଚ ଗୀତ କରନ୍ତି। ଆଜି ଠିକ୍ ସେମିତି ଗୋଟିଏ ମୁଡ୍ ଦେଖିବାକୁ ମିଳିଛି। ଆପଣ ଦେଖନ୍ତୁ, ଇସ୍ରୋ ମୁଖ୍ୟ, ଯାହାକି ଗୋଟେ ଡିଜେ ନାଇଟ୍ର ଆୟୋଜନ କରାଯାଇଛି। ଇସ୍ରୋ ମୁଖ୍ୟ ଏସ୍ ସୋମନାଥନ ରହିଛନ୍ତି, ବାକି ଯେଉଁ ବୈଜ୍ଞାନିକମାନେ ଏଇ ଅଭିଯାନରେ ଥିଲେ ସମସ୍ତେ ଆଜି ଗୋଟେ ରିଲାକ୍ସ ମୋଡ୍ରେ ଆସିଯାଇଛନ୍ତି। ରିଲାକ୍ସରେ ସମସ୍ତେ ମାନେ ନାଚୁଛନ୍ତି, କାରଣ ଇଏ ଗୋଟେ ଏମିତି ସଫଳତା, କେତେ ଚିନ୍ତା ଥିଲା ଆପଣ ଚିନ୍ତା କରନ୍ତୁ। ଚନ୍ଦ୍ରଯାନ 2 ଯେତେବେଳେ ବିଫଳ ହେଲା, ତାପରେ ସମସ୍ତ ବୈଜ୍ଞାନିକମାନେ ଲାଗି ପଡ଼ିଥିଲେ ଭୁଲ କୋଉଠି ରହିଲା, ଆଉ ଭୁଲରୁ ଆଜି ଆମେ ଶିଖିଲୁ, ଆଜି ଆମେ ସଫଳତା ପାଇଲୁ। ଆଉ ତା ପରବର୍ତ୍ତୀ ସମୟରେ ସେ ଯେଉଁ ଖୁସିକୁ କିଛି ଏଇଭଳି ଭାବରେ ପୁରା ଜାହିର କରୁଛନ୍ତି ବା ସେ ଖୁସିକୁ କିଛି ଏଭଳି ଭାବରେ ମନାଉଛନ୍ତି ଇସ୍ରୋ ମୁଖ୍ୟ ଓ ଯେଉଁ ଅନ୍ୟାନ୍ୟ ବୈଜ୍ଞାନିକମାନେ ରହିଛନ୍ତି। ତ ସୋସିଆଲ ମିଡିଆରେ ଏଇ ଭିଡିଓଟି ବର୍ତ୍ତମାନ ସମୟରେ ଟ୍ରେଣ୍ଡ କରୁଛି, ଆପଣ ଦେଖୁଛନ୍ତି, କାରଣ ଇଏ ହେଉଛି ଯେଉଁ ସଫଳତା ପରେ ସେଲିବ୍ରେସନ ବା କେମିତି ନିଜ ଖୁସିର ମୁହୂର୍ତ୍ତକୁ ବୈଜ୍ଞାନିକମାନେ ସେମାନେ ମଧ୍ୟ କିଛି ନାଚିକି ଏଇଭଳି ଢଙ୍ଗରେ ନିଜର ସଫଳତାକୁ ପାଳନ କରୁଛନ୍ତି।